ଆଜି ମୁଁ ସିମେଇରେ ଉପମା ବନେଇଥିଲି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିଲା। ପ୍ରଥମେ ମୁଁ ଗୋଟେ କରେଇ ବସାଇ ସେଥିରେ ଅଳ୍ପ ତେଲ ଦେଲି, ଆଉ ସେଇ ତେଲରେ ମୁଁ ଗୋଟେ କପ୍ ସିମେଇକୁ ପକାଇ ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଲି। ଦେଖନ୍ତୁ, ଆମର ଏ ବ୍ରାଉନ୍ ହେଇଗଲାଣି। ଏଥର ଆମର ତାକୁ ଗୋଟେ ପାତ୍ରରେ ଖୋଲିଦେବା। ତାପରେ ଖୋଲି ସାରିଲା ପରେ ସେଇ କରେଇରେ ଆଉ କିଛି ତେଲ ଦେଇ ସେଥିରେ କିଛି ଜିରା ଆଉ ସୋରିଷକୁ ପକାଇବା। ଜିରା ସୋରିଷ ଫୁଟିଲା ପରେ ଆମେ ତାପରେ ଭୃସଙ୍ଗ ପତ୍ରକୁ ଦେବା। ତାପରେ ଟିକେ ଭାଜି ନେବା। ତାପରେ କଞ୍ଚା ଲଙ୍କା କାଟିକି ରଖିକି ତାକୁ ପକାଇଦେଇ ତାପରେ ଅଳ୍ପ ଟିକେ ଭାଜିଦେଲି। ତାପରେ କିଛି ବାଦାମ ମଞ୍ଜିକୁ ପକାଇ ତା ସାଙ୍ଗରେ ଭାଜିଲି। ହଁ, ଅଳ୍ପ ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ପିଆଜକୁ କାଟି ରଖିଥିଲି, ତାକୁ ପକାଇ କିଛି ସମୟ ଭାଜିଲି। ତାପରେ ଆମେ ସେଇ ପିଆଜରେ ଅଳ୍ପ ଟିକେ ଲୁଣ, ଆମର ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଆଉ ଟିକେ ଭାଜିବା। ତାପରେ ମୁଁ ସିମେଇ ଉପମା ପାଇଁ କିଛି ପରିବା କାଟିକି ବିଲାତିକୁ ପକାଇକି ତାକୁ ଭାଜିଲା ପରେ ମୁଁ କିଛି ପରିବା କାଟିକି, ଯେମିତି ବିନ୍ସ, ଗାଜର, ଆଳୁ, ଫୁଲକୋବି ଏସବୁକୁ କାଟିକି ତାକୁ ପକାଇବା ପାଇଁ ରଖିଛି। ଦେଖନ୍ତୁ, ଆମର ଟମାଟୋଟା ଟିକେ ସିଝାଇଲା ବେଳେ ମୁଁ ସବୁ ପରିବାକୁ ପକାଇଦେଲି। ବିନ୍ସ, ଗାଜର, ତାପରେ ଫୁଲକୋବି, ଆଳୁ ସବୁ ପକାଇକି ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ମୁଁ ତାକୁ ଭାଜିଦେଲି। ଏଥର ତାକୁ ଅଳ୍ପ ଟିକେ ଖାଲି ଢଙ୍କେଇ ଦେବି। ତାପରେ ସେ ଟିକେ ଟିକେ ସିଝି ଆସିଲା ବେଳକୁ ତାପରେ ଖୋଲି ମୁଁ ଅଳ୍ପ ପାଣି ଦେଇ ତାକୁ ଫୁଟିଲା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ନେଲି। ଆମର ପରିବା ବା କିଛି ଅଳ୍ପ ଅଳ୍ପ ସିଝିଥିଲା। ତାପରେ ଆଉ କିଛି ବେଶୀ ସିଝିଲେ ଉପମାଟା ଭଲ ଲାଗିବନି, ତେଣୁ କମ୍ ସିଝିଥିବ, ମାନେ 3 ଭାଗ। ତାପରେ ସେଇଠି କ'ଣ କଲି, ଫୁଟିଲା ବେଳକୁ ତାପରେ ଯେଉଁ ଭାଜିକି ରଖିଥିଲି ସିମେଇ ତାକୁ ପକାଇଲି। ଆଉ ଗୋଟେ କଥା ଭୁଲିଗଲି, ମୁଁ ଯେଉଁ ତଡ଼କାରେ ଯେଉଁ ଟେଷ୍ଟ ମେକର୍ ମସଲାଟା ରଖେ, ମୁଁ ସେଇଟା ଟିକେ ପକାଇଥିଲି, ଏମିତି ବହୁତ ବଢ଼ିଆ ଲାଗୁଥିଲା। ଏଥର ମୁଁ ସିମେଇ ଭଜା ସିମେଇକୁ ପକାଇଦେଲି। ତାପରେ ଟିକେ ତାକୁ ଏପଟ ସେପଟ କରିଲି, କରିକି ଆଉ ଟିକେ ଖାଲି ଘୋଡ଼େଇ ଦେଲି। ସିମେଇଟା ଟିକେ ସିଝିଲେ ଭଲ ଲାଗିବ। ତାପରେ 2 ମିନିଟ୍ ପରେ ଦେଖନ୍ତୁ, ଢାଙ୍କୁଣୀ ଖୋଲିଦେଲି। ଏଥର ତା ପାଣିଟା ବି ଶୁଖିଗଲାଣି। ଦେଖନ୍ତୁ, ଏପଟ ସେପଟ କଲି, ତାପରେ ଶୁଖିଲା ହେଇଗଲା। ଆମର ସିମେଇ ଉପମାଟି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଥର ଧନିଆ ପତ୍ର ପକାଇଦେବା। ତାପରେ ସର୍ଭ କରିଦେବା ଆମର ସିମେଇ ଉପମା। ଜୟ ଜଗନ୍ନାଥ।